ମହିମା ଧର୍ମ ବୋଲି ଆମେ ଜାଣିଛୁ, ତେଣୁ ତଥାପି ଆମ ତରଫରୁ ଟିକେ ବିଭାଗ ବଣ୍ଟନ କରିଦଉଛୁ। ଆପଣ ଟିକେ ସନାତନ ଧର୍ମ ହୁଅନ୍ତୁ, ଆପଣ ଟିକେ ଅଲେଖ ଧର୍ମ ହୁଅନ୍ତୁ। ତେଣୁ
ଆମ ବେଶ ତ ଅଲେଖ।
ଅଲେଖ।
ଯେହେତୁ ଦ୍ରାକ୍ଷମାଳି ସନାତନ ପାର୍ଟି, ଆମ ହଉଛି ଅଲେଖ।
ତେଣୁ ଟିକେ ନିଜ ନିଜ ଧର୍ମକୁ ଟିକେ କଥାବାର୍ତ୍ତା ଆମେ ଯୁକ୍ତି କରିବା। ଆପଣ ଆରମ୍ଭ କରନ୍ତୁ।
ଆଚ୍ଛା ବାବା।
ଆଚ୍ଛା ବାବା।
ଟିକେ ବାବାଜୀ ଅନୁପ୍ରାସ ହବ।
ହଁ କି?
ଯେହେତୁ ବାବାଜୀ ଅନୁପ୍ରାସ ପଦେ ବିପଦ ହବ ନା ଆଉ।
ହଉ ହଉ।
ଟିକେ ବାଗେଇକି ଠୁକିଲୁ। ଏ ବାବାଜୀଙ୍କ ଆଜି ମୋଜା ଭାଙ୍ଗିବା,
ବାବାଜୀଙ୍କ ଆଜି ମୋଜା ଭାଙ୍ଗିବା,
ବାଡ଼େଇ ଲଣ୍ଡାକ୍ଷର କରାଇବା,
ବାଡ଼େଇ ଲଣ୍ଡାକ୍ଷର କରାଇବା,
ବାହାପିଆ କଥା ଛଡ଼ାଇ ଦବା,
ବାହାପିଆ କଥା ଛଡ଼ାଇ ଦେବା,
ବାହାର ଏଠୁ କରିବା,
ବାବାଜୀ ହୋ ବାହାର ଏଠୁ କରିବା,
ବାନ୍ଧି ଯୋଡ଼ି ଯୋଡ଼ି ଦେବା ୟାକୁ ତୋରି ବାବା ହୋ, ୟାଙ୍କ ଗଞ୍ଜେଇ ନିଶା ଛଡ଼ାଇବା।
ବାବା ଓ ବାବା, ଗଞ୍ଜେଇ ଯେ ଟଙ୍କା ସେ କଣ ଜାଣେ? ଗୌର ହଉଛି ଗଭୀର ଜ୍ଞାନ, ଯାରୁ ଜଞ୍ଜାଳ ମୁକ୍ତି, ଈଶ୍ୱର ଈଶ୍ୱର ପ୍ରାପ୍ତି। ଆଁ?
ଆଜ୍ଞା।
ତମେ ତ ଖାଲି ପର ଘର ପର ମାଇକିନାକୁ ଟଙ୍କିବା। ଆଉ ତମ ସନାତନ ଧର୍ମ କୃଷ୍ଣ କଣ କରନ୍ତି, ଜଗନ୍ନାଥ କଣ କରନ୍ତି, ତମେ ଖାଲି ପର ଘର ଟଙ୍କିବା। ତମେ ଗୋଟେ ବ୍ରହ୍ମ ବିଷୟରେ କଣ ଜାଣିବ? ଅବଦା ଦେଇ ପଦାଣୁ। କହୁଅଛ ଆମ୍ଭ ଠାକୁର ବଡ଼,
କହୁଅଛ ଆମ ଠାକୁର ବଡ଼,
ସନାତନ ଧର୍ମ ପକ୍କା ଖେଚଡ଼,
ସନାତନ ଧର୍ମ ପକ୍କା ଖେଚଡ଼,
ମନ୍ଦିରେ କର ଭାତ ବେପାର,
ଭକ୍ତ ବେପାର ଭାତ ବେପାର,
ଅଭଡ଼ା ଦେଇଛ ନାମ ତାହାର,
ଅପରା ଦେଇଛ ନାମ ତାହାର,
କରୁଥାଅ କାରବାର,
ବାବା କି କରୁଥାଅ କାରବାର,
ଆଦାନ ପ୍ରଦାନ ଦେଇ ନିରୀକ୍ଷଣ ବାବା ହୋ, ସନାତନ କୁଳ ସାର।
ବାବା, ଇଏ ବାପା ନା ଇଏ ଢାବା ଆଡୁ ଆସିଛନ୍ତି, କିଛି ଜଣା ପଡୁନି ତ।
ଢାବାରୁ ଜଣା ପଡୁଛି।
ଆଁ?
ଆମର ଏପଟେ ଗୁରୁ ଅଛନ୍ତି ଅଭୟ ବାବା, ଏପଟେ ଅଛନ୍ତି ନିର୍ମଳ ବାବା। କାହିଁ ତ ଉଷ୍ମତା ସୃଷ୍ଟି ହଉନି, ଟିକେ ଗରମ ହଉ।
ଟିକେ ଗରମ ହବ ନା। ଅହୋ ବାବା, ଇଏ ଢାବା ଆଡୁ ବୋଧେ ଆସିଛନ୍ତି।
ହଁ ବାବା। ଇଏ ଢାବା ବାବା।
କେ ଅଲେଖ ଧର୍ମିଆ ବାଲା ସେ କେବେ ଆମ୍ବତରଣ ତଳରେ ଯିବେନି, ଢୋଲ ବାଡ଼ିରେ ନାଚିବେନି।
ୟାକୁ ମହାପ୍ରଭୁ ଦେଖାଯାଇ ନାଚିବେନି।
ଆଉ ଇଏ ତ ବଢିଆ
ଇଏ ଡ୍ୟାନ୍ସ ଭଲ ନାଚୁଛି।
କିରେ ଭାଲୁ ନଖ ବାଳ ଛାଡ଼ିନ, କେତେ ସ୍ୱର୍ଗେ ଗଲେଣି, ବଳଦ ଯେ ପ୍ରୀତି ନ କରି କେତେ ଯତି ହେଲେଣି।
ଛାଡ଼ିନ, ଗଲେଣି ଗଲେଣି, ହେଲେଣି।
ଆଁ? ଇଏ ଖାଲି ଦାଢି ବାଳ ଛାଡି ଯତି ହେଲେ ହବ?
ଆଚ୍ଛା ବାବା,
ୟାଙ୍କ ଲୁଙ୍ଗୁରା ବୁଦ୍ଧି ଯାଇନି ବାବା।
ବାବା, ଆମ ଠାକୁର ହେଲା ଜଗନ୍ନାଥ।
ହଁ।
ଆମ ଜଗନ୍ନାଥ ଛୁଆ ପିଲା ମୁଣ୍ଡିଆ ମାରୁଛି ଦେଖିନି। ଏ ନିଆଁ ଖୁଣ୍ଟାକୁ କିଏ ଜୁହାର ମାରୁଛି?
ହଁ।
ଏ ପୁଆଳଟିଆକୁ କିଏ ଧରୁଛି?
ମା ଯାଇଥିଲା, ସିଏ ମା ପଢିବା କଥା, କିନ୍ତୁ ତମେ ଶେଷ ଅକ୍ଷରଟା ବାବା ଆରମ୍ଭ କର।
ଅଛି ନଦେ ବାବା।
ହଁ।
ଏ ଜିତେନ୍ଦ୍ରିୟ।
କଲେ କଣ ବଳଦ ପ୍ରୀତି କଲେ କଣ ଛୁଆ ହବନି?
ନଗ ଯାହା ନଗ ଯୋଉ ପଛଆଡେ ଅଛି।
ମାଇକିନା ପ୍ରଶ୍ନ ଛୁଆ ହଉନି।
ହଁ, ବେଶ ବେଶ।
ଶିର ଟିକେ କୋଉଠି ରହିଗଲା ଆଉ ୟା କାଳ ସବୁ ମାନେ ଯେତେ ଆମେ ସବୁ ମେହନ୍ତର କହୁଛନ୍ତି, ଆଗ ସବୁ ମେହନ୍ତର ଜାତି ଥିଲେ।
ବେଶ ବେଶ।
ଯେତେବେଳେ ବଳଦକୁ ଖାସୁ କରିବେ ପାଉଁଶ ମତେ ଏଇନା ଫୁଙ୍କି ଦେବେ।
ଫୁଙ୍କି ଦେବେ।
ଯୋଉ କୋଉଠି ଚେର ଟିକେ ରହିଲା ପୁଣି ଗୋବରି ଆମେ ହେନ୍ଦିଆ ବଳଦ, ବୁଝିଲ କି?
ପୁଣି ଆଉ ମହାଲ ମାଣ୍ଡା।
ହଁ, ଚାମୁଡ଼ି ଦେଲେ ତମ ଖାଇଲେ ଫାଟିଯିବ। ଏ କଥା କହୁଅଛ ରେ କଡ଼ା କଡ଼ା, କଥା କହୁଅଛ ରେ କଡ଼ା କଡ଼ା, ଗାଲେ ଆଜି ଦେବୁ ଚାପୁଡ଼ା,
ଗାଲେ ଆଜି ଦେବୁ ଚାପୁଡ଼ା,
ଯାଇ ଟାଣିଣ ଦିଶୁଛି ବେଡ଼ା,
ଯାଇ ଟାଣିଣ ଦିଶୁଛ ବେଡ଼ା,
ଆରେ ମୁକୁନ୍ଦ ମାଇ କଳା କଡ଼ା,
ଆରେ ମାଇ ଝିଅ ମାଇ କଳା କଡ଼ା,
କଥା କୁହ କଡ଼ା କଡ଼ା,
କଥା କୁହ କଡ଼ା କଡ଼ା,
ହେଲେ ବିଟି ବାଟି ଧରି ଦେବୁ କୁଟି ବାବା ହୋ, 6 ମାସେ ଯିବନି ପୀଡ଼ା।
ଧନ୍ୟବାଦ। ଏ ବାବା, 12ଟି ମିଶାଣ ଆସୁଥିବ। ମିଶାଣ କହିଲେ ଯୋଗ ହେଉଥିବ।
ଯୋଗ ହଉଥିବ।
ନୁହଁ? ତେଣୁ କିଏ କାହା ସହିତ ଯୋଗ କଲେ ସଂସାରରେ ମୁକ୍ତି ହୁଏ?
ମୁକ୍ତି ହୁଏ।
ଗୋଟିଏ ଭଜନ ବି ଆମେ ବି ମଧ୍ୟ ପଢିବା।
ପଢିବା।
ଆରେ ମୁକ୍ତି ଦେବେ ପାଇବୁ ମନ, ଏ ଭକ୍ତି ବିଦ୍ୟାଳୟ ପଢରେ ପାଠ, ଏ ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ। ମିଶାଣ ଫେରାଣ ଗୁଣନ ହରଣ, ମିଶାଣ ଫେରାଣ ଗୁଣନ ହରଣ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ ମନ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ, ମୁକ୍ତି ଯେବେ ପାଇବୁ ମନ। ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଯୋଗଙ୍ଗରେ। ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଯୋଗଙ୍ଗରେ। ଆଉ ମାୟାରେ ମାୟାକୁ ଫେରିଦେଲେ ଥରେ, ସରିଯିବ ତୋର ସଂସାର ହାଟ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା, କଥା ହେଲା ମିଶିଯିବୁ ଯୋଗ ଅଙ୍ଗରେ, ମଜିଯିବୁ ସାଧୁ ସଙ୍ଗରେ। ସାଧୁ ସଙ୍ଗରେ ଯଦି ଯୋଗ ହବ ତାହେଲେ ନିଶ୍ଚିନ୍ତ ଭାବରେ ମୁକ୍ତି ହବ। ଏ ଜୀବ ସାଧୁ ସଙ୍ଗ ବିନୁ ନଭିନ ପାରେ ପରତନୁ। ଏ ବାବୁ, ଇଏ ହେଲା ଗୋଟିଏ ଅର୍ଥ। କିନ୍ତୁ ସାର୍ଙ୍କର ଆଉ ଗୋଟିଏ ପ୍ରଶ୍ନ ତା ମଧ୍ୟରେ ଉଙ୍କି ମାରେ, 12ରେ 12 ମିଶାଣ କଲେ ତାହେଲେ ମୁକ୍ତି ପାଇବେ।
ତାହେଲେ ବାରରେ ବାର ଆଜ୍ଞା, ଏ ସଂସାର ଭିତରେ ଯେତେ ଦେଖନ୍ତୁ ସବୁ ବାରରେ ଖେଳ ଚାଲିଛି। କାହିଁକି? ନିଶ୍ୱାସ ପ୍ରଶ୍ୱାସ ଯାଉଛି ବାର, ଆସୁଛି ବାର, ବର୍ଷକ 12 ମାସ 12 ରାଶି। ଏ ବାର ସହିତ ଯଦି ତୁ ସଦା ସର୍ବଦା ମିଶିବୁ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ପାଇବୁ। ଆଉ ବାର କହିଲେ ଆଜ୍ଞା, ବାର ଆମର 7 ବାର ଯୋଉ ଅଛି, ଇଏ ଆଜ୍ଞା ହେଉଛି ବାର। ଇଏ ସଂସାରରେ ଯେତେ ଗତି କଥା ଆମେ କରୁଛେ, ସେଇ 7 ବାର ଭିତରେ ହିଁ ମିଶିବାକୁ ପଡିବ। ଏ 7 ବାରରେ ଯିଏ ମିଶିବ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ପାଇବ ଏବଂ ନିଶ୍ୱାସ ଯାଉଛି ବାର, ଆସୁଛି ବାର।
ଆପଣ କିଛି କୁହନ୍ତୁ।
ବାବୁରେ ସାରେ ନିର୍ମଳା ତ ନହେଲେ ଆପଣ ବି ମାନେ ଅନୁମାନ କରିଦେବେ ନିର୍ମଳା ବାବୁ କଣ କହିଲେ, ଆପଣ ଆଶା କରିବେ।
ମୁଁ ପ୍ରଶ୍ନ ପଚାରିଥିଲି, ଆପଣମାନେ ଅନେକ ଢଗ ଗାଇଛନ୍ତି ଆଗରୁ, ଏମିତି ଗୋଟିଏ ଢଗଟିଏ ଆଣିବେ ଦ୍ୱାଦଶ ମିଶାଣ ହଉଥିବ।
ସେ ଆଜ୍ଞା ସେ ଗୋଟେ ମତ ନେଇଛନ୍ତି ବଜା। ତାପରେ ଅଭିରାମ ପରମହଂସ ଗୋଟିଏ ପଦ କୁହନ୍ତି, ଏ ସାଜିଛି ରାସ ସ୍ଥଳ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ। ପ୍ରେମାନନ୍ଦ ପ୍ରେମ ଦେଇ ହେ ଆସ, କଳିରେ ନାମ ଉଜଳି ରାଜ। ଦ୍ୱାପରୁ ରହିଛି ବାକି ହେ, ଆଉ କହିବାକୁ କିଛି କଥା ନାହିଁ, ଲଳିତା ଅଛନ୍ତି ସାକ୍ଷୀ ହେ। ଲଳିତା କଥାକୁ ସାକ୍ଷୀ ରହିଲେ ହେଉଛି ବାର ବାର ମିଶିବା ମିଳିବ। ଈଶ୍ୱର ଏଠୁ ବାରକୁ ବାର ମିଶିବ। ଏ ଦିବସ ଯେ ରାତି ହୋଇଲେ ମିଶି, ଦୁଃଖ ଠାରେ ଦୁଃଖ ଅଟେ ପ୍ରକାଶୀ, ପାପ ଠାରେ ପୁଣ୍ୟ ଯେବେ ଯେ ମିଶି, ଦୁଃଖ ଠାରେ ଶାନ୍ତି ହୋଇ ପ୍ରକାଶୀ। ଏହି ଦୁହେଁ ମିଶା ମିଶି ବାକି ଏହି ଦୁହେଁ ମିଶା ମିଶି, ବାରକୁ ଯେ ବାର ମିଶିଲେ ପ୍ରଭୁ ହେ ବାବା ହୋ, ସୁଖ ଅଟଇ ପ୍ରକାଶୀ।
ପଥରକୁ ଗଲା ସନ୍ନିପାତ ଜର, ତାପରେ ଆପଣମାନେ ତ ଜାଣିଛନ୍ତି ଆଉ।